ଫୋନି ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ସୂଚନା। ପବନ ବେଗ 50 କିଲୋମିଟର ଛୁଇଁଲେ ବିଦ୍ୟୁତ୍ ସରବରାହ କାଟି ଦିଆଯିବ। ବାତ୍ୟା ପବନ କମିବା ପରେ ସବୁ ଅଞ୍ଚଳ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଯାଞ୍ଚ କରାଯାଇ ଆବଶ୍ୟକ ମରାମତି ପରେ ବିଦ୍ୟୁତ୍ ସଂଯୋଗ ଦିଆଯିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ ବୋଲି ଶକ୍ତି ସଚିବ ସୂଚନା ଦେଇଛନ୍ତି।
ଫଣି ବାତ୍ୟା ବିଷୟରେ ମୁଁ ଗୋଟେ ବିଶେଷ ସୂଚନା ଓଡ଼ିଶା ରାଜ୍ୟରେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ। ଯେତେବେଳେ ପବନର ବେଗ 50 କିଲୋମିଟରରୁ ଏକ୍ସିଡ୍ କରିବ, ସେତେବେଳେ କନଜ୍ୟୁମର୍ସ ପବ୍ଲିକ ମାନଙ୍କର ସେଫ୍ଟି ଦୃଷ୍ଟିରୁ ବିଦ୍ୟୁତ ସରବରାହ ବନ୍ଦ କରାଯିବ ଏବଂ ସାଇକ୍ଲୋନ୍ ପାସ୍ ହେଲା ପରେ କିଛି ସମୟ ପରେ ପୁଣି ଥରେ ସେଫ୍ଟି ଦୃଷ୍ଟିରୁ ପରୀକ୍ଷଣ ଏବଂ ନିରୀକ୍ଷଣ କରିସାରିଲା ପରେ ଏବଂ ଯଦି କିଛି ଡ୍ୟାମେଜ୍ ହେଇଥିବ, ସେ ଡ୍ୟାମେଜକୁ ସୁଧାର କଲା ପରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସରବରାହ ପୁଣି ଥରେ ସୁନିଶ୍ଚିତ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି, ଏଇଟାକୁ ଧ୍ୟାନରେ ରଖିବେ ଏବଂ କୌଣସି ସେଫ୍ଟି ଦୃଷ୍ଟିରୁ ଯେମିତି ଅସୁବିଧା କାହାକୁ ନ ହୁଏ, ସେ ପ୍ରତି ସମସ୍ତେ ସଜଗ ରହିବେ। ପ୍ରଭାବିତ ହେବାକୁ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟ ହେଇପାରେ। ଏବଂ ଏହି ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଏ ଇନଷ୍ଟ୍ରକ୍ସନ୍ ଆଜି ରାତ୍ରି 10ଟା ପରେ ଲାଗୁ ରହିବ।